ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ତାଜା ଖବରରୁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ସୋମଗିରି ନିକଟରେ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୃତକମାନେ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ରଙ୍ଗାମାଟିଆ ଗାଁର ବୋଲି ସୂଚନା ମିଳିଛି। ସେମାନେ ଗୋରୁ କିଣିବା ପାଇଁ ପିଠାଗୋଳା ଯାଉଥିଲେ। ରାତିରେ ବୋଲେରୋ ଭାରସାମ୍ୟ ହରାଇ ଗଛରେ ପିଟି ହେବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୋଲେରୋରେ 12 ଜଣ ଥିବାବେଳେ ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ କେନ୍ଦୁଝର ଜିଲ୍ଲାରେ ବଡ଼ ଧରଣର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଗଛରେ ପିଟି ହୋଇଛି ବୋଲେରୋ, 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଆହତ ହୋଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ। ଅଭୟ, ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ, ଦ୍ରୁତ ଗତି କାରଣରୁ ବୋଲେରୋଟି ଭାରସାମ୍ୟ ହରାଇଥିଲା ନା ଡ୍ରାଇଭରଙ୍କର କିଛି ଭୁଲ ରହିଥିଲା ନା କୁହୁଡ଼ି ରହିଥିଲା, କ'ଣ ରହିଥିଲା ପୁରା ଚିତ୍ର ଏବଂ ଗୁରୁତରଙ୍କ ଅବସ୍ଥା କେମିତି ଅଛି?
ଅଭିନ୍ନ, ଗୋଟେ ଦୁଃଖଦ ଘଟଣା। ବର୍ଷର ଶେଷ ଦିନ ଏବଂ ଏହି ଦିନରେ ଗୋଟେ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଛି, ସଡ଼କ ଦୁର୍ଘଟଣାରେ, ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ପଣ୍ଡାପଡ଼ା ଥାନା ସୋମଗିରି ନିକଟରେ। ଆମ ପାଖରେ ଯାହା ସୂଚନା ରହିଛି ଯେ ପ୍ରାୟ ରାତି 2ଟା ହବ, ବୋଲେରୋରେ 12 ଜଣ ଥିଲେ ଏବଂ ଲୋକଙ୍କ କହିବା କଥା, ଯୋଉ ଲୋକମାନେ ଆହତ ହେଇଛନ୍ତି ସେମାନେ କହିବା କଥା ଯେ ଡ୍ରାଇଭର ଆଖି ଲାଗି ଯାଇଥିଲା ଏବଂ ସେ ଗୋଟେ ଗଛରେ ବାଡ଼େଇ ଦେଇଥିଲା। ଫଳରେ ବୋଲେରୋଟି ପ୍ରାୟ 10 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ହିଁ 4 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କିନ୍ତୁ ଅନ୍ୟମାନେ ଫେରାର ହୋଇଗଲେ କାହିଁକି?
ହଁ ଅଭିନୟ, ଗୋଟେ ବଡ କଥା ଯେ ଅନ୍ୟ ଯାହା ସୂଚନା ରହିଛି, ଡ୍ରାଇଭର ଏବଂ ମାଲିକ ଯୋଉମାନେ ଅଛି କିଛି ଲୋକ, ସେମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ତ ମୁଖ୍ୟ କଥା ଯେ ଏମାନେ ସମସ୍ତେ ମୟୂରଭଞ୍ଜ ଜିଲ୍ଲା ରଙ୍ଗାମାଟିଆ ଅଞ୍ଚଳର। ସେମାନଙ୍କର ବର୍ତ୍ତମାନ ଠିକରେ ପରିଚୟ ମିଳିପାରୁନାହିଁ ଏବଂ ଯୋଉମାନେ ଆହତ ସେମାନେ ଠିକରେ କୌଣସି କଥା କହୁନାହାନ୍ତି। ସେମାନେ କହିବା କଥା ସେମାନେ ଗୋରୁ କିଣିବାକୁ ପିଠାଗୋଳା ଯାଉଥିଲେ, ହରିଚନ୍ଦନପୁର ପିଠାଗୋଳା ଯାଉଥିଲେ। ତ ଘଟଣା ପୋଲିସର ଅନୁସନ୍ଧାନ ପରେ, ତଦନ୍ତ ପରେ ଠିକରେ ଜଣାପଡିବ ଯେ ସେମାନେ କେଉଁ କାରଣ ପାଇଁ ଯାଉଥିଲେ ଏବଂ କେଉଁ କାରଣ ପାଇଁ।
ଅଭୟ, ଦୁର୍ଘଟଣା ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା। ଯେଉଁମାନଙ୍କର ମୃତ୍ୟୁ ହୋଇଛି ଅତି ଦୁଃଖଦ କଥା। ଯେଉଁମାନେ ଆହତ ହୋଇଛନ୍ତି ସେମାନେ ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ। କିନ୍ତୁ ଏ ଦୁର୍ଘଟଣା ପଛରେ ସବୁଠାରୁ ସନ୍ଦେହପୂର୍ଣ୍ଣ ଦିଗ 4 ଜଣ ଫେରାର ହୋଇଯିବା କାହିଁକି? କୌଣସି ପ୍ରକାର ସୂଚନା ମିଳୁଛି କି? ଏବଂ ଗୋଟେ ଭିଜୁଆଲ ଆସୁଛି କିନ୍ତୁ ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ, ଗୋଟିଏ ଗାଈର ମୃତଦେହ ମିଳିଛି କି ନା ସେମିତି କିଛି ଘଟଣା ଘଟିନାହିଁ?
ଅଭିନ୍ନ, ସେମାନଙ୍କ କହିବା କଥା ସେମାନେ ଗୋରୁ କିଣିବା ପାଇଁ ଯାଉଥିଲେ। ତ ନିଶ୍ଚିତ ରୂପେ ସେମାନେ ଗାଈ ଗୋରୁ କିଣିକି ଆସିନଥିଲେ। ସେମାନେ କହିବା କଥା ଯେ ସେମାନେ ଯୋଉ ପିଠାଗୋଳା, ହରିଚନ୍ଦନପୁର ପିଠାଗୋଳା ଅଞ୍ଚଳରୁ ବିଭିନ୍ନ ଅଞ୍ଚଳରୁ ଗୋରୁ କିଣିଥାନ୍ତେ ଏବଂ ସେମାନଙ୍କୁ ଧରି ଆଜି ସକାଳୁ କିମ୍ବା ଆଜି ସେମାନେ ବାହାରିଥାନ୍ତେ ସେମାନେ ମୟୂରଭଞ୍ଜ ଅଞ୍ଚଳକୁ। ତ ସେମାନେ ଗୋରୁ କିଣି ନଥିଲେ, କିନ୍ତୁ ସେମାନେ ନିଶ୍ଚିତ ରୂପେ ଗୋରୁ କିଣିବା ପାଇଁ ଯାଉଥିଲେ। 12 ଜଣ ଥିଲେ ବୋଲେରୋରେ। ତ ମୃତକଙ୍କର ସଠିକ ପରିଚୟ ଏବଂ ସେମାନେ କେଉଁ କାରଣରୁ ଯାଉଥିଲେ ଏବଂ କେଉଁ କାରଣରୁ ମୃତ୍ୟୁ ଘଟିଲା, ଦୁର୍ଘଟଣା ହେଲା, ସେସବୁ ତଦନ୍ତ ସାପେକ୍ଷ ଘଟଣା। ତ ପୋଲିସର ସବିଶେଷ ତଦନ୍ତ ପରେ ଏସବୁ ବିଷୟ ସ୍ପଷ୍ଟ ହେବ ଅଭିନ୍ନ।
ତେବେ ପାଖାପାଖି କେଉଁ ସମୟରେ ଦୁର୍ଘଟଣା ଘଟିଥିଲା?
ଯାହା ଆମ ପାଖରେ ସୂଚନା ଅଛି, ପ୍ରାୟ ରାତି 2ଟା ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ତୁରନ୍ତ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୃତକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲାରେ ଦୁର୍ଘଟଣାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗଛକୁ ପିଟିହେଲା ବୋଲେରୋ ଏବଂ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏମାନେ ସମସ୍ତେ ମୟୂରଭଞ୍ଜ ରଙ୍ଗାମାଟିଆ ଗାଁର ହୋଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ତେବେ ଗୋଟିଏ ସନ୍ଦେହପୂର୍ଣ୍ଣ ଦିଗ ଆସୁଛି ଯେ ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଘଟଣାସ୍ଥଳରେ 4 ଜଣଙ୍କ ଜୀବନ ଚାଲିଗଲା, ଅନ୍ୟମାନେ ଗୁରୁତର ଆହତ ହେଲେ, ସେତେବେଳେ ବୋଲେରୋରେ କିଛି ଜଣ ବସିଥିଲେ ଯେଉଁମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା କୁହାଯାଉଛି। ତେବେ କେଉଁ କାରଣରୁ ଦୁର୍ଘଟଣା ଘଟିଲା ତା ତଦନ୍ତ ସାପେକ୍ଷ, କିନ୍ତୁ ଦୁର୍ଘଟଣା ପରେ ଆହତ ଏବଂ ମୃତକଙ୍କୁ ଛାଡ଼ି ଆଉ କିଛି ସହଯୋଗୀ ଯାତ୍ରୀ ଘଟଣାସ୍ଥଳରୁ ଫେରାର ହୋଇଯିବା ମଧ୍ୟ ଅନେକ ସନ୍ଦେହ ତିଆରି କରୁଛି।
ଡ୍ରାଇଭର ମାନେ ନିଦ ଥିଲା, ନିଦେ ନିଦେ ଗାଡ଼ିଟା ଢାଡ଼େ ଉଲେଇ ଦେଲା।
ସେଠୁ କୋଉଠି ପିଟି ହେଲା, ଗଛରେ ନା ଉଲ୍ଟି ପଇଲା?
ନା, ଗଛରେ ପିଟି ନାହିଁ, ସେ ଧାରେ ବାଜିଥିଲା।
ସେଠୁ କେତେ ଜଣ ଥିଲ ଗାଡ଼ିରେ?
12 ଜଣ ଥିଲେ।
ତାପରେ କ'ଣ କାହାର କେତେ ଜଣ କ'ଣ ହେଲା?
ତା କହି ନାଇଁ ପାରୁ ସେଇଟା। ଆମକେ ତ ଗାଡ଼ି ଆଣି ଆସିନି, ଆମେ ତ ସେଟା ଜାଣି ନାଇଁ ପାରୁଛୁ।
କୋଉଠିକି ଯାଉଥିଲା ଗାଡ଼ି ଗୋରୁ ଆଣିବା ପାଇଁ?
ଜିରାହାଟ, ଜିରା ମାନେ ଯେଉଁ ପିଠାଗଡ଼ା।
କେମିତି ଡ୍ରାଇଭରଟା ନିଦ ଆସିଗଲା, ଟିକେ ଆଖିଟା ନିଭେଇ ଦେଲା, ଗାଡ଼ିଟା ଓହ୍ଲିଗଲା। ଆଉ ତାପରେ ଆମ ଲୋକ କେତେ ଜଣ, ଆମେ ତ କିଛି ସେମିତି ଜାଣି ନାଇଁ ପାରୁନୁ। ତାପରେ ଟାଣି ଟୁଣା ବାହାର କରିନେଇ ସେମାନେ ବି ଫେରାର, କେଆଡ଼େ କେଆଡ଼େ, ଡ୍ରାଇଭର ବି ଫେରାର ହେଇଗଲା।
ରାତି 4ଟା ବେଳେ 4 ଜଣ ପେସେଣ୍ଟ ଆସିଲେ। ସେଥିମଧ୍ୟରୁ 2 ଜଣ ଅତି ଗୁରୁତର ଅଛନ୍ତି ଆଉ 2 ଜଣ ମାଇନର ଇଞ୍ଜୁରି। ଏବଂ ଏବେ 5:30 ବେଳେ ଆଉ 4 ଜଣ ଡେଡ଼୍ ବଡ଼ି, 4 ଜଣଙ୍କର ଡେଡ଼୍ ବଡ଼ି ଆସିଛି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ସରୁଛି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ କାର୍ଯ୍ୟକାଳ। ତାଙ୍କ ସ୍ଥାନରେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ବରିଷ୍ଠ ଆଇଏଏସ୍ ତଥା ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର। ସେହିପରି ବର୍ତ୍ତମାନ ଏସ୍ଆରସି ଥିବା ପ୍ରଦୀପ ଜେନା ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ସମ୍ଭାଳିବେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେବା ସହ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷିଭିତ୍ତିକ ବ୍ୟବସାୟ ଓ ଶିଳ୍ପ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ। ନୂଆ ବର୍ଷରୁ ଏହି ନୂଆ ଦାୟିତ୍ୱ ସମ୍ଭାଳିବେ ଅସିତ। ଏହି ଟପ୍ ବ୍ୟୁରୋକ୍ରାଟଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। ବିଶେଷ କରି ବର୍ଷ 2020 କୋଭିଡ ସ୍ଥିତିରେ ପ୍ରଶାସନିକ କାର୍ଯ୍ୟ ପ୍ରଭାବିତ ହୋଇଥିବାରୁ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ନୂଆ ସିଏସ୍ ସୁରେଶ ମହାପାତ୍ରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ଆର୍ଥିକ ସ୍ଥିତିକୁ ଟ୍ରାକ୍କୁ ଆଣିବା, ରାଜସ୍ୱ ବୃଦ୍ଧି, ଲୋକାଭିମୁଖୀ ଯୋଜନା ସଠିକ୍ କାର୍ଯ୍ୟକାରିତା, ଘୋଷଣା ହୋଇଥିବା ବୃହତ୍ ଶିଳ୍ପ ଓ ଅନ୍ୟାନ୍ୟ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଧିକ କ୍ରିୟାଶୀଳତା, ଅଫିସରଙ୍କ ମଧ୍ୟରେ ସମନ୍ୱୟ, ପୁରୀ, ଶ୍ରୀଲିଙ୍ଗରାଜ ଓ କୋଣାର୍କରେ ଭିତ୍ତିଭୂମିର ବିକାଶ ସାଙ୍ଗକୁ ପର୍ଯ୍ୟଟନ କ୍ଷେତ୍ରରେ ଘୋଷଣା ପ୍ରକଳ୍ପ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟକ୍ଷମ କରାଇବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ବିଧିବଦ୍ଧ ଭାବରେ ନୂଆ ମୁଖ୍ୟ ଶାସନ ସଚିବ କେତେବେଳେ ଦାୟିତ୍ୱ ନେବେ ଏବଂ ପୁରା ପ୍ରକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ନୂଆ ଯେ ରହିଥିଲେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ, ତାଙ୍କର କାର୍ଯ୍ୟକାଳ ଆଜି ସରୁଛି ଏବଂ ଯାହାକି ସୂଚନା ମିଳୁଛି ଆସନ୍ତାକାଲି ଏଇ ଯୋଉ ଟପ୍ ବ୍ୟୁରୋକ୍ରାଟ ଯେ ସୁରେଶ ମହାପାତ୍ର ରହିଛନ୍ତି ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ। ତ ସବୁଠୁ ଦେଖନ୍ତୁ, ଯେତେବେଳେ ନୂଆ ବର୍ଷରେ ଏଇ ଯୋଉ ନୂଆ ରିସଫଲ କରାଯାଇଛି, କାରଣ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ ଯୋଉ ଯଦି କହିବା ଲୋକସଭା ଟପ୍ ବ୍ୟୁରୋକ୍ରାଟ ଆପଣ ଉନ୍ନୟନ କମିଶନର କୁହନ୍ତୁ କିମ୍ବା ମୁଖ୍ୟ ଶାସନ ସଚିବ, ଦୁଇ ଜଣ ମଧ୍ୟ ତାଙ୍କର ନୂଆ ଦାୟିତ୍ୱ ମଧ୍ୟ ନୂଆ ବର୍ଷରୁ ସମ୍ଭାଳିବେ। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ଯେତେବେଳେ ଅସିତ ତ୍ରିପାଠୀଙ୍କୁ ମଧ୍ୟ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, ସେ ଯେତେବେଳେ ରିଟାୟାରମେଣ୍ଟ ତାଙ୍କର ଆଜି ଯେହେତୁ ଅବସର ନେଉଛନ୍ତି, ତାପରେ ମଧ୍ୟ ତାଙ୍କୁ ମଧ୍ୟ ଅବସ୍ଥାପିତ କରାଯାଇଛି। ଯେଭଳି କି ଏକ ପଲିଟିକାଲ ପୋଷ୍ଟ ମଧ୍ୟ ଦୀର୍ଘଦିନ ରହିଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସହ ସେ ମଧ୍ୟ ନୂଆ କରି ପଦବୀ ସୃଷ୍ଟି ହୋଇଥିବା ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉପଦେଷ୍ଟା ମଧ୍ୟ ରହିବେ, ଯେଉଁଥିରେ କି ଆଞ୍ଚଳିକ ବିକାଶ, ପର୍ଯ୍ୟଟନ ଏବଂ ଶିଳ୍ପ ଆଦି କ୍ଷେତ୍ରରେ ମଧ୍ୟ ସେ ମଧ୍ୟ ମୁଖ୍ୟ ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ। ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ, ଯେତେବେଳେ ଏଇ କୋଭିଡ ସ୍ଥିତି ଭିତରେ ଯେତେବେଳେ ରାଜ୍ୟ ଗତି କରୁଛି, ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି ରାଜ୍ୟରେ, ସେଭଳି ସ୍ଥିତିରେ ସୁରେଶ ନୂଆ ଦାୟିତ୍ୱ ନେଉଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ତାଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିବ, ଯେଭଳି କି ଆପଣ କହୁଥିଲେ କିଭଳି ଭାବେ ଅର୍ଥ ବ୍ୟବସ୍ଥାକୁ ଟ୍ରାକକୁ ଫେରାଇ ଆଣିବା। କାରଣ ବର୍ତ୍ତମାନ ସ୍ଥିତି ଯେତେବେଳେ ଏଭଳି ସ୍ଥିତି ଦେଇକି ଗତି କରୁଛି, କାରଣ ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ରାଜ୍ୟର ଦୋହଲି ଯାଇଛି। ଅନ୍ୟପଟେ ଦେଖିବେ ରାଜସ୍ୱ ବୃଦ୍ଧି ସାମାନ୍ୟତଃ ପାଇଛି, କିନ୍ତୁ ଯେଭଳି ଭାବେ ଆର୍ଥିକ ସ୍ଥିତି ଉପୁଜିଛି ତାକୁ କିଭଳି ଟ୍ରାକକୁ ଫେରାଇ ଆଣି ପୂର୍ବାବସ୍ଥାକୁ ଫେରାଇ ଆଣିବା ତାଙ୍କ ଆଗରେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଆପଣ ଦେଖନ୍ତୁ, ରାଜ୍ୟ ଯେଭଳି ଭାବେ ଅନେକ ବିକାଶମୂଳକ କାର୍ଯ୍ୟ ଚାଲିଛି, ଏଇ ପଞ୍ଚମ ପାଳି ସରକାରରେ ମଧ୍ୟ ଦେଖିବେ ମୋ ସରକାର କଥା କୁହନ୍ତୁ, ଅନେକ ବିଭାଗକୁ ମଧ୍ୟ ମୋ ସରକାର ଅଧୀନକୁ ଅଣାଯାଇଛି। ଆଉ ଯଦି କହିବେ ଲିଙ୍ଗରାଜ, ଆପଣ କହିବେ ପୁରୀ ଶ୍ରୀକ୍ଷେତ୍ର କଥା କୁହନ୍ତୁ କିମ୍ବା ଅନ୍ୟ ଯୋଉ ପୁରୁଣା ମନ୍ଦିର ଗୁଡ଼ିକ ରହିଛି ତାର ମଧ୍ୟ ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ବିସ୍ତୃତ ଯୋଜନା କରିଛନ୍ତି।
ନିହାତି ଭାବରେ ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ ରହିବ, ଯଦି ଆମେ ଅସିତ ତ୍ରିପାଠୀଙ୍କ କାର୍ଯ୍ୟକାଳକୁ ଦେଖିବା, କରୋନା ମହାମାରୀ ସମୟରେ ରାଜ୍ୟର ସବୁଠାରୁ ପ୍ରମୁଖ ପଦ ଅଫିସର ର୍ୟାଙ୍କରେ ରହିଥିଲେ ମୁଖ୍ୟ ଶାସନ ସଚିବ ପଦବୀରେ।
ଏହା ବାଦ ଆପଣ ଦେଖିବେ କେନ୍ଦ୍ର ଏବଂ
ତ ପୁରା ଘଟଣାକ୍ରମରେ ତାଙ୍କର ସଫଳତା ପରେ ହୁଏତ ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ମିଳିଥାଇପାରେ ତାଙ୍କର କ୍ରିୟାଶୀଳତାକୁ ଦେଖି, ନା ଏହାର ଗୋଟେ ରାଜନୈତିକ ଦିଗକୁ ବିଶ୍ଳେଷଣ କରାଯିବା ଉଚିତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅସିତ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, ସେ ମଧ୍ୟ ଅନେକ ଗୁଡ଼ିଏ ସେଭଳି ପଦକ୍ଷେପ ନେଇଛନ୍ତି, ଆଖିଦୃଶିଆ ପଦକ୍ଷେପ ନେଇଛନ୍ତି। କାରଣ ତାଙ୍କ ସମୟରେ ଆପଣ ଦେଖିଥିବେ ସେ ଯେତେବେଳେ ଦାୟିତ୍ୱ ନେଇଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ନିର୍ବାଚନ ପରେ ମୋ ସରକାର ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। ସମସ୍ତ ବିଭାଗକୁ, ପ୍ରାୟ ଅଧିକାଂଶ ବିଭାଗକୁ ବର୍ତ୍ତମାନ ମୋ ସରକାର ଅଧୀନକୁ ମଧ୍ୟ ଅଣାଯାଇଛି ଏବଂ ତାଙ୍କର ଯୋଉ କାର୍ଯ୍ୟ କରିବାର ଶୈଳୀ କଥା କୁହନ୍ତୁ, ଅନେକ ଆଖିଦୃଶିଆ ପଦକ୍ଷେପ କଥା କୁହନ୍ତୁ, ରାଜସ୍ୱ ବୃଦ୍ଧି ଦିଗରେ ପଦକ୍ଷେପ କୁହନ୍ତୁ ଏବଂ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ବିଭିନ୍ନ ଯୋଉ ରହିଛି ପାର୍ଟନରସିପ ଯୋଉ କାର୍ଯ୍ୟକ୍ରମ ରହିଛି।
ସେଥିରେ ମଧ୍ୟ ସମନ୍ୱୟ ରଖି କାର୍ଯ୍ୟକ୍ରମ କରିବା କଥା କୁହନ୍ତୁ, ଏଇ ବିଭିନ୍ନ ଦିଗକୁ ନେଇ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ରହି ଆସିଥିଲେ ଏବଂ ଯଦି କହିବା ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଖି ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ, କାରଣ ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ମଧ୍ୟ ଦେଖିଥିଲେ। ହୁଏତ ଏଭଳି ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କ୍ଷେତ୍ରରେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଥମ କରି ଦାୟିତ୍ୱ ଦିଆଯାଇଛି, କେଉଁଠି ନା କେଉଁଠି କୁହାଯାଇପାରିବ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କର କାର୍ଯ୍ୟକୁ ନେଇ ସନ୍ତୁଷ୍ଟ ଅଛନ୍ତି। ଏବଂ କେବଳ ଯଦି ଦେଖନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନୁହଁ, ନୂଆ କରି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ କି ଶିଳ୍ପ, ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷିଭିତ୍ତିକ କାର୍ଯ୍ୟରେ ମଧ୍ୟ ସେ ମୁଖ୍ୟ ପରାମର୍ଶଦାତା ମଧ୍ୟ କାର୍ଯ୍ୟ କରିବେ। କେଉଁଠି ନା କେଉଁଠି କୁହାଯାଇପାରିବ ତାଙ୍କ କାର୍ଯ୍ୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ, ମୁଖ୍ୟମନ୍ତ୍ରୀ ସିଧାସଳଖ ଅନେକ ସନ୍ତୁଷ୍ଟ ମଧ୍ୟ ଥିଲେ ଏବଂ ତାଙ୍କୁ ଏହି କାର୍ଯ୍ୟ ଦେଇ କେଉଁଠି ନା କେଉଁଠି କୁହାଯାଇପାରିବ ଯେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଯେଉଁ ପଛୁଆ ଜିଲ୍ଲା ରହିଛି ତାର ଉନ୍ନତି ବା ବିକାଶ ପାଇଁ ମଧ୍ୟ ଏଭଳି ପଦକ୍ଷେପ ନିଆଯାଇଛି। କାରଣ ଆପଣ ଦେଖିଥିବେ ଯେତେବେଳେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠିଛି, ରାଜନୈତିକ ବୟାନବାଜି ମଧ୍ୟ ଦେଖାଯାଇଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେବଳ ଏକ ଥଇଥାନ କେନ୍ଦ୍ର ପାଲଟିଛି, କେବଳ ରାଜନୈତିକ ବ୍ୟକ୍ତିମାନଙ୍କୁ ସେଠାରେ ଥଇଥାନ କରାଯାଉଛି।
ଦାୟିତ୍ୱ ଯେତେବେଳେ ଅସିତ ତ୍ରିପାଠୀଙ୍କ ପାଖକୁ ଯାଉଛି, ଅନେକ କିଛି ଆଲୋଚନା ହେଉଛି ଏବଂ ଏହା ଅନେକ କିଛି ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ସନ୍ଦେଶ ମଧ୍ୟ ଦେଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ସେପଟେ ନୂଆ ବର୍ଷରେ ଆଇଏଏସ୍କୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ଯାଇଛନ୍ତି ସଞ୍ଜୀବ ଚୋପ୍ରା। ଗୃହ ବିଭାଗର ସଚିବ ଦାୟିତ୍ୱ ତୁଲାଉଛନ୍ତି ସଞ୍ଜୀବ। ସେହିପରି ଆଇଏଏସ୍ ବିଶାଲ ଦେବ, ଶାଶ୍ୱତ ମିଶ୍ର, ଆର୍ ଭିନିଲ କୃଷ୍ଣାଙ୍କୁ ପଦୋନ୍ନତି ମିଳିଛି। ଅନ୍ୟପଟେ IAS P Anwesha Reddy, Birbikram Yadav, IAS Patil Ashish Ishwar, Dibakar TS, IAS Hemakanta Sai, Nikhil Pawan କଲ୍ୟାଣଙ୍କୁ ମିଳିଛି ପଦୋନ୍ନତି। ଏଥିସହ ଆଇଏଏସ୍ ଅନୁପମ ସାହା, ମନୀଷ ଅଗ୍ରୱାଲ ଓ ବିନୀତ ଭରଦ୍ୱାଜ, ପୋମା ଟୁଡୁ, ସ୍ମୃତିରଞ୍ଜନ ପ୍ରଧାନ, ସିଦ୍ଧାର୍ଥ ଦାସଙ୍କୁ ବି ପଦୋନ୍ନତି ମିଳିଛି। ଧନଞ୍ଜୟ ହେମ୍ବ୍ରମ, ଗଙ୍ଗାଧର ପାତ୍ର, ପବିତ୍ର ମଣ୍ଡଳ, ଆଇଏଏସ୍ ସୁନୀଲ ନାୟକ, ବଟକୃଷ୍ଣ ଦେଉରୀଙ୍କୁ ପଦୋନ୍ନତି ମିଳିଛି। ଭୂପିନ୍ଦର ସିଂ ପୁନିଆ, ଯାମିନୀ ଷଡ଼ଙ୍ଗୀଙ୍କୁ ମଧ୍ୟ ପଦୋନ୍ନତି ଦିଆଯାଇଛି। ସେହିପରି ଆଇଏଏସ୍ ଏମ୍ ମୁଥୁକୁମାର, ବି ପରମେଶ୍ୱର, ଗୁହା ପୁନମ ତାପସ କୁମାର, ମାଗୁନୀ ଚରଣ ପାତ୍ରଙ୍କୁ ବି ମିଳୁଛି ପଦୋନ୍ନତି। ଆଇଏଏସ୍ ବୃନ୍ଦାବନ ବେହେରାଙ୍କୁ ମଧ୍ୟ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର, ଏଣିକି ଘରେ ନୁହେଁ ହଲ୍ରେ ଦେଖିପାରିବେ ସିନେମା। ରାଜ୍ୟରେ ଖୋଲିବ ସିନେମା ହଲ୍। ନୂଆ ବର୍ଷରୁ ରାଜ୍ୟରେ ସିନେମା ହଲ୍ ଖୋଲିବ। 50% ସିଟ୍କୁ ନେଇ ଏହି ସିନେମା ହଲ୍ ଖୋଲିବ। ମୁକ୍ତାକାଶ ରଙ୍ଗମଞ୍ଚ ଓ ଯାତ୍ରା କରିବାକୁ ବି ଅନୁମତି ମିଳିଛି। ଆମୋଦ ପ୍ରମୋଦ ପାଇଁ ପାର୍କ ଖୋଲିବାକୁ ଅନୁମତି ମିଳିଛି। କେନ୍ଦ୍ରର ଏସ୍ଓପି ମାନି ଏସବୁ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ରହିବ। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ବିଭାଗ ନିଷ୍ପତ୍ତି ନେବ। ଜାନୁଆରୀ 31 ଯାଏଁ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ନୂଆ ବର୍ଷରେ ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ମନା ହୋଇଛି। ହୋଟେଲ, ପାର୍କ ଓ କ୍ଲବରେ ସେଲିବ୍ରେସନ ପାଇଁ ବାରଣ କରାଯାଇଛି। ଅନ୍ତିମ କ୍ରିୟାରେ ଯୋଗଦାତାଙ୍କ ସଂଖ୍ୟାକୁ ରାଜ୍ୟ ସରକାର 100କୁ ବୃଦ୍ଧି କରିଛନ୍ତି। ଗତ ମାସରେ ଏହା 50ରେ ସୀମିତ ଥିଲା। ଆନ୍ତର୍ଜାତୀୟ ବିମାନ ସେବା ଆଗାମୀ ଜାନୁଆରୀ 31 ଯାଏଁ ବନ୍ଦ ରହୁଛି। କେବଳ ଗୃହ ମନ୍ତ୍ରଣାଳୟ ଦ୍ୱାରା ଅନୁମୋଦିତ ଉଡ଼ାଣ ହୋଇପାରିବ। ବୃହତ୍ ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ଶିକ୍ଷା, ସାଂସ୍କୃତିକ ଓ ଧାର୍ମିକ ସମାରୋହରେ 200 ଲୋକଙ୍କୁ ନେଇ ଆୟୋଜିତ ହୋଇପାରିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତାର ନିୟମ ମାନିବା ଓ ହାତ ସାନିଟାଇଜ କରିବା ବାଧ୍ୟତାମୂଳକ। ଜାନୁଆରୀରେ ବିବାହ ସମାରୋହକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ 200ରୁ ଅଧିକ ଲୋକ ବିବାହ ସମାରୋହରେ ଏକତ୍ର ସାମିଲ ହୋଇପାରିବେ ନାହିଁ।
ଏବେ ସରକାର 9 ମାସ ଧରି ଯେତେବେଳେ ହେଉଛି ଫିଲ୍ମ ହଲ୍ ମାନେ ବନ୍ଦ ରହିଥିଲା, ସରକାର ଯେଉଁ 9 ମାସ ପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ। ସରକାର ମଧ୍ୟ ଯେଉଁ ହିସାବରେ ଗାଇଡ଼ଲାଇନ୍ ସରକାର SOP ମାଧ୍ୟମରେ ଯାହା ଗାଇଡ଼ଲାଇନ୍ ରହିବ, ଆମେ ସେ ନିୟମକୁ ମାନି ସିନେମା ହଲ୍ ଖୋଲିବୁ। ଏବଂ ଏଇ ସିନେମା ହଲ୍ ମାଧ୍ୟମରେ ବହୁତ ଗୁଡ଼ା ଘର ଚଳୁଥିଲା, ଆମେ ମଧ୍ୟ ଚଳୁଥିଲୁ। ସେଥିପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଇଏ କରିବେ, ଆମେ ସେ ଗାଇଡ଼ଲାଇନ୍ ମାନି ଆମେ ସିନେମା ହଲ୍ ଖୋଲିବୁ।
ଯାହା ହଉ ଖୋଲୁଛି ନୂଆ ବର୍ଷରେ, ଯାହା ଭଲ ଲାଗୁଛି। ଆଉ ଆମେ ବି ସିନେମା, ମୁଁ ଫିଲ୍ମ ଦେଖେ। ଆଉ ଅଳ୍ପ ଲୋକଙ୍କୁ ନେଇକିରି ହେଉଛି ଯେତେବେଳେ, ଆଉ ଆମେ ବି ଯିବୁ। ଆଉ ଯାହା ଭଲ ଲାଗୁଛି, ନୂଆ ବର୍ଷରେ ଖୋଲା ହେଉଛି।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଲଦିଯୋଡ଼ି ଗାଁରେ ଭାଲୁ ଆତଙ୍କ। ଗତ କିଛି ଦିନ ହେଲା 6ଟି ଭାଲୁ ସନ୍ଧ୍ୟା ହେବା କ୍ଷଣି ଗାଁ ମଧ୍ୟରେ ପ୍ରବେଶ କରି ଘରଦ୍ୱାର ବୁଲୁଛନ୍ତି। ଭାଲୁ ଘୁରି ବୁଲିବା ଦ୍ୱାରା ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ହୋଇ ଘରୁ ବାହାରକୁ ବାହାରୁ ନାହାନ୍ତି। ସେପଟେ ଜଙ୍ଗଲରେ ଆହାର ନ ପାଇ ଭାଲୁ ଗାଁ ଅଭିମୁଖେ ଆସୁଥିବାରୁ ଭୟଭୀତ ହେବା ସହ ଗାଁ ଲୋକେ ଦୋକାନ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଜଣେ ମହିଳା ଶୌଚ ହେବା ପାଇଁ ନିକଟସ୍ଥ ନଦୀକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି।
ଅସୁବିଧା ହେଲେ ସେ ଆମେ ନଦୀ ପଟେ ଯାଇଥିଲୁ ତ ସେ ଦେଖିକି ହଠାତ୍ ନା ଦେଖିଲେ, ଦେଖିଲାରୁ ଖେଦି ଆଣିଲେ। ଖେଦି ଆଣିଲାରୁ ମୋର ଏଇଟା ଏହା କରିଛନ୍ତି।
ହଁ, ଗାଁ ଭିତରେ ବି ପଶିଛନ୍ତି।
ଭାଲୁ ଆତଙ୍କ ବୋଲେ କ'ଣ କି ଏଠି ଫରେଷ୍ଟ ପ୍ରଶାସନ ମଧ୍ୟ ନେଉନାହାନ୍ତି ପଦକ୍ଷେପ। ତେଣୁକରି ଆମେ ରିପୋର୍ଟ ଦେଇଛୁ ସାମ୍ବାଦିକ ପାର୍ଟିକୁ। ତା ତ ଦ୍ୱିତୀୟରେ କ'ଣ ହେଉଛି, ଆମର ଯେତେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ବଡ଼ ଲୋକ ମଧ୍ୟ କିଏ ଝାଡ଼ା ଫାଡ଼ା ଯିବାକୁ କି କେଉଁଠି ଯିବା ପାଇଁ ଆମେ ଭୟଭୀତ ହେଇଯାଉଛୁ ଆଉ 6ଟା ସମୟରେ ଘରେ ରହିଯାଉଛୁ ଆମେ।
ଚିତ୍ତରଞ୍ଜନ ଚୌଧୁରୀ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମ ସହିତ କୋରାପୁଟରୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଉଁ ଅଞ୍ଚଳରେ ଭାଲୁର ଗତିବିଧି ସାମ୍ନାକୁ ଆସୁଛି ସେହି ଅଞ୍ଚଳଠାରୁ ଜଙ୍ଗଲର ଦୂରତା କେତେ ରହିଛି ଏବଂ ବନ ବିଭାଗ ଭାଲୁକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି ନା ନାହିଁ?
ହଁ, ଦେଖନ୍ତୁ, ଦୀର୍ଘ 7 ଦିନ ହବ ବୋରିଗୁମା ବ୍ଲକର ଲଦିଯୋଡ଼ିରେ 6ଟି ଭାଲୁ ଆସି ସେଠାରେ ଦୌରାତ୍ମ୍ୟ ଯାହା କି ଦେଖିବାକୁ ମିଳୁଛି। ସେମାନେ ସେଠାରେ ଘୁରି ବୁଲୁଛନ୍ତି, ଯୋଉ ଲୋକଙ୍କ ଭିତରେ ଭୟ ମଧ୍ୟ ଦେଖାଯାଇଛି। ପ୍ରଶାସନ ପାଖରେ ଗତକାଲି ଖବର ପହଞ୍ଚିଲା। ବିଶେଷ କରି କହିବାକୁ ଗଲେ ବନ ବିଭାଗ ପକ୍ଷରୁ ଗତକାଲି ରାତିରେ ହିଁ ଯାଇ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚନ୍ତି ଏବଂ ଭାଲୁ ଆସିଲେ ଘୋଡ଼ାଇବା ଏବଂ କାବୁ କରିବା ପାଇଁ ସେମାନଙ୍କୁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। କିନ୍ତୁ କାଲି ଯାହା ଆମ ପାଖରେ ସୂଚନା ରହିଛି, ଆଉ ଭାଲୁ କାଲି ଆସିନାହିଁ। ତ ଗତ 6 ଦିନ ହବ ନିକଟସ୍ଥ ଅଞ୍ଚଳକୁ ଭାଲୁ ଆସିବା ଫଳରେ ଲୋକଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। କାହିଁକି ନା ସାଧାରଣତଃ କହିବାକୁ ଗଲେ ଶୀତ ଦିନେ ଲୋକଙ୍କର ଯୋଉ ସବୁ ସ୍ଥାନୀୟ ଅଞ୍ଚଳରେ ଭିଡ ଜମେ ଏବଂ ଦୋକାନ ବଜାର ଖୋଲା ରହିବା କଥା, ଦୋକାନ ବଜାର ବନ୍ଦ ରହୁଛି। ବିଶେଷ କରି କହିବାକୁ ଗଲେ ସ୍ଥାନୀୟ ଅଞ୍ଚଳରେ ଆପଣ
ତେବେ ଚିତ୍ତରଞ୍ଜନ, ଗୋଟିଏ ଭାଲୁ ପଶି ଆସିନାହିଁ କି ଦୁଇଟି ଭାଲୁ ପଶି ଆସିନାହାନ୍ତି, ଗୋଟେ ଭାଲୁ ପଲ ଗାଁ ମୁହାଁ ହୋଇଛି, ସେମାନଙ୍କୁ ଘୋଡ଼ାଇବା ବେଶୀ ଚ୍ୟାଲେଞ୍ଜ ହେଇଯାଉଛି କି, ଚ୍ୟାଲେଞ୍ଜ ପୂର୍ଣ୍ଣ ହୋଇଯାଉଛି କି?
ହଁ, ଦେଖନ୍ତୁ, ନିହାତି ଭାବରେ ଭାଲୁକୁ ଘୋଡ଼ାଇବା ପାଇଁ ବନ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। କାହିଁକି ନା ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ଆଖପାଖ ଅଞ୍ଚଳରେ ଯାହାକି କାଜୁ ବାଡ଼ ରହିଥିଲା ଏବଂ ଆଖୁ ଚାଷ ହଉଥିଲା ଏବଂ ଜଙ୍ଗଲ ମଧ୍ୟ ରହିଥିଲା। ଧୀରେ ଧୀରେ ଲୋକ ଜଙ୍ଗଲକୁ କାଟି ସଫା କଲେଣି, ଯୋଉଠିକି ଭାଲୁ ପାଇଁ ଆଉ ଖାଇବା ପାଇଁ ଯୋଗାଡ଼ ହେଇପାରୁନାହିଁ ଅବା ତାର ବାସସ୍ଥଳୀ ମଧ୍ୟ ରହୁନାହିଁ, ଯେଉଁଥିପାଇଁ ସେମାନେ ପାଖାପାଖି ଜନବସତି ମୁହାଁ ହଉଛନ୍ତି। ଏବଂ କହିବାକୁ ଗଲେ ଏଠି ସେଇ ଗାଁ, ବିଶେଷ କରି ଲଦିଯୋଡ଼ି ଗାଁକୁ ଭାଲୁ ଆସିବାର ଗୋଟିଏ କାରଣ କୁହାହଉଛି, ସେମାନେ କେବଳ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି। କାହିଁକି ନା ଯେତେବେଳେ ଲୋକଙ୍କର ଭୋଜି ଭାତର ବଳକା ଅଂଶ ଏବଂ ପାଖାପାଖି ଯୋଉ ହୋଟେଲ ରହୁଛି, ଛୋଟ ମୋଟ ହୋଟେଲ ରହୁଛି, ହୋଟେଲର ଯୋଉ ବଳକା ଅଂଶ, ଖାଦ୍ୟ ଯାହାକୁ ଫୋପାଡ଼ି ଦିଆଯାଏ, ସେସବୁ ଖାଇବା ଲୋଭରେ ଭାଲୁ ଗାଁକୁ ଆସୁଛନ୍ତି। ତ ପ୍ରଥମ କଥା ହେଲା, ଭାଲୁକୁ ବର୍ତ୍ତମାନ ଯଦି ବି ବନ ବିଭାଗ କାବୁ କରିବ ଏବଂ ଘୋଡେଇ ଦେଇ ସେମାନେ ପୁଣି ଥରେ ଜଙ୍ଗଲକୁ ଫେରାଇ ନବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଲୋକଙ୍କୁ ସୁରକ୍ଷିତ ରଖାଯାଇ ପାରିବ ଆଉ ଭାଲୁ ଗାଁକୁ ଆସିପାରିବ ନାହିଁ, ସେସବୁ ତାର କୌଣସି ନିଶ୍ଚିତତା ନାହିଁ।
ଓକେ, ପାଖାପାଖି ଜଙ୍ଗଲ ମଧ୍ୟ ରହିଛି, ଭାଲୁ ଆସିବାର ଆଶଙ୍କା ରହୁଛି ଏବଂ ଖାଦ୍ୟ ଅନ୍ୱେଷଣରେ ଆଖପାଖ ଅଞ୍ଚଳରେ ପିକନିକ୍ ସ୍ପଟ୍ ବା ଭୋଜି ପାଇଁ ଲୋକଙ୍କର ସ୍ଥାନ ରହିଛି ଏବଂ ଲୋକେ ବଳକା ଖାଦ୍ୟ ଫିଙ୍ଗି ଦେଉଛନ୍ତି, ଭାଲୁ ଖାଇବାକୁ ଚାଲି ଆସୁଛନ୍ତି, କିନ୍ତୁ ଏହା ବେଶ ଭୟଙ୍କର ମଧ୍ୟ ହୋଇପାରେ।
କାହିଁକି ନା ଯେହେତୁ
ବହୁତ ବହୁତ ଧନ୍ୟବାଦ ଏଭଳି ଏକ ଖବର ଉପରେ ନଜର ରଖିଥିବା ଯୋଗୁଁ ଚିତ୍ତରଞ୍ଜନ। ଆଜିଠୁ ବଢିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ହ୍ରାସ ପାଇବ ପାରଦ। ସେହିପରି ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 7.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ପ୍ରଭାବ ରହିଛି। କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ନୟାଗଡ଼ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ରହିଛି।
अभी अगला 5 दिन के लिए हमारा जो फोरकास्ट है, इसमें अगला 5 दिन ही ड्राई वेदर रहेगा और shallow to moderate fog next 24 hours में, अगला 24 घंटा में एक दो जगह में होने का चांसेस है। इसमें मेनली जो एरिया है ये कटक, जगतसिंहपुर, खुर्दा, नयागढ़, कंधमाल, पुरी, भद्रक, कालाहांडी, कोरापुट, मलकानगिरी, ये सब डिस्ट्रिक्ट्स के अंदर में कुछ जगह में शैलो टू मॉडरेट फॉग अगला कल सुबह होने का चांसेस है।
ଗତକାଲି ସାମାନ୍ୟ ବୃଦ୍ଧି ପାଇଛି ତାପମାତ୍ରା, ଫଳରେ ଶୀତର ପ୍ରଭାବ କମ୍ ମିଳିଛି। ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 13.8 ଡିଗ୍ରୀ ସେଲସିୟସ ରହିଥିବା ବେଳେ ମଙ୍ଗଳବାର ଏହା 12.6 ଡିଗ୍ରୀ ସେଲସିୟସ ରହିଥିଲା। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆଜିଠାରୁ ପୁଣି ଶୀତ ବଢ଼ିପାରେ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ବାଲେଶ୍ୱରରେ କେତେ ଶୀତର ପ୍ରଭାବ ରହିଛି ଏବଂ ଯେହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ରହୁଛି ଯେ ଆଜିଠାରୁ ପୁଣି ଶୀତ ବଢ଼ିବ, ହୁଏତ ଗତକାଲି ସାମାନ୍ୟ ପାରଦ ବଢ଼ିଥିଲା, କିନ୍ତୁ ଯେତେବେଳେ ପାରଦ ଆଜିଠୁ କମିବ, ଏହାର ପ୍ରଭାବକୁ କେମିତି ଦେଖୁଛନ୍ତି ଏବଂ ବାଲେଶ୍ୱରରେ ବର୍ତ୍ତମାନର ଅନୁଭୂତି କ'ଣ?
ନିଶ୍ଚିତ ଦେଖନ୍ତୁ, ଗତକାଲି ଯେଉଁ କଥା ଆପଣ କହିଲେ ଯେ 13 ଡିଗ୍ରୀରୁ ଅଧିକ ରହିଥିଲା ତାପମାତ୍ରା, ତା ପୂର୍ବ ଦିନ 12 ଡିଗ୍ରୀ ରହିଥିଲା। ଆଜି ଯାହା ଅନୁମାନ କରାଯାଉଛି, ଯଦି ବା 8:30 ପରେ ଯେଉଁ ରହିଛି ସୂଚନା ଆସିବ ଯେ କେତେ ତାପମାତ୍ରା ରହିଛି, କିନ୍ତୁ ଯାହା ଅନୁମାନ କରାଯାଉଛି ଆଜି ବି ସେଇ 13 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ। ଏବଂ ତା ସହିତ ଯଦି ଆପଣଙ୍କ ଚିତ୍ର ଟିକେ ଦେଖିବୁ, ତାହେଲେ ଇଏ ହେଉଛି ସାମାନ୍ୟ କୁହୁଡ଼ିର, ଯଦି ବା 7ଟା ପାରିଲାଣି ଏବଂ ସୂର୍ଯ୍ୟକିରଣ ଦେଖାଦେଲେଣି, ତେଣୁ ସେଭଳି ଭାବରେ ଜଣାପଡ଼ୁନାହିଁ, କିନ୍ତୁ ତଥାପି ଆପଣ ଦେଖିବେ ଚିତ୍ର ଜାଣିପାରୁଥିବେ ସାମାନ୍ୟ ଟିକେ କୁହୁଡ଼ିର ପ୍ରଭାବ ମଧ୍ୟ ରାସ୍ତାଘାଟରେ ରହୁଛି। ସାଧାରଣତଃ ରାତି ସମୟ ଯଦି ଦେଖିବା, କିଛି ମାତ୍ରାରେ କୁହୁଡ଼ା ଦେଖିବାକୁ ମିଳୁଛି। ସାଧାରଣତଃ ରାସ୍ତାରେ ଜଣାପଡ଼ୁଛି ଯେତେବେଳେ ରାତିରେ ଯେଉଁମାନେ ଯିବା ଆସିବା କରୁଛନ୍ତି ଜଣାପଡ଼ୁଛି। ତେଣୁ ନିଶ୍ଚିତ କହିପାରିବା ଯେ ସାମାନ୍ୟ କୁହୁଡ଼ିର ମଧ୍ୟ ପ୍ରଭାବ ରହୁଛି। ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ରହୁଛି ଏବଂ ଯଦି ଦେଖିବା ଉପକୂଳ ଓଡ଼ିଶା ଯେଭଳି ବାଲେଶ୍ୱର ଜିଲ୍ଲା କଥା ଆମେ ଯଦି ଦେଖିବା, ତାହେଲେ 2ରୁ 3 ଡିଗ୍ରୀ ସେଲସିୟସ୍ ଖସିବ ବୋଲି ତାପମାତ୍ରା ଯାହା ଆଜି ରାତିଠୁ ଆକଳନ କରାଯାଉଛି। ସେ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ହୁଏତ ଏଇ ଯେଉଁ ତାପମାତ୍ରା ହ୍ରାସ ପାଇବା ପରେ ଆସନ୍ତାକାଲି ଅର୍ଥାତ୍ ନୂଆ ବର୍ଷ 2021ର ପ୍ରଥମ ସପ୍ତାହରେ ଏଇ ତାପମାତ୍ରା 10 ଡିଗ୍ରୀ ତଳକୁ ମଧ୍ୟ ଆସିବାର ଗୋଟେ ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ଶୀତ ସାମାନ୍ୟ ଟିକେ କମିଛି, କାରଣ 13 ଡିଗ୍ରୀ ସେଲସିୟସ୍ ପାଖାପାଖି ଯେତେବେଳେ ସର୍ବନିମ୍ନ ତାପମାତ୍ରା ରହୁଛି, ଆଉ ବର୍ତ୍ତମାନ ସ୍ଥିତିରେ ଯଦି ବା ଏଇ 2-3 ଦିନ ହେବ ଦେଖିବା ଯେ ଯେହେତୁ 13 ଡିଗ୍ରୀରୁ 12 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଛି, ତେଣୁ ସାମାନ୍ୟ ଟିକେ ଶୀତ ପ୍ରଭାବ କମିଛି। କାରଣ ବର୍ତ୍ତମାନ ସ୍ଥିତିରେ ଡିସେମ୍ବର ଶେଷ ସପ୍ତାହ ବେଳକୁ ସାଧାରଣତଃ 10 ଡିଗ୍ରୀ ତଳେ ତାପମାତ୍ରା ରହିଥାଏ। ତେଣୁ ସେଇ ସ୍ଥିତିରେ ଦେଖିବାକୁ ଗଲେ ବର୍ତ୍ତମାନ ତାପମାତ୍ରା ସାମାନ୍ୟ କମ୍ ଦେଖାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଆକଳନ କରାଯାଉଛି, ସେ ଆକଳନ ନେଇକି ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ କହିପାରିବା ଯେ ଆଗାମୀ ସମୟରେ ଯେଉଁ ନୂଆ ବର୍ଷ ପରେ ଯେଉଁ ଦିନ ଗୁଡ଼ିକ ରହିବ, ତା 10 ଡିଗ୍ରୀ ତଳକୁ ରହିପାରେ ଏବଂ ଶୀତର ପ୍ରଭାବ ଅଧିକ ଟିକେ ଦେଖିବାକୁ ମିଳିପାରେ। ବାଲେଶ୍ୱର ସହିତ ବିଭିନ୍ନ ଉପକୂଳ ଅଞ୍ଚଳରେ ମଧ୍ୟ ଯେଉଁ ଜିଲ୍ଲା ରହିଛି ସେଗୁଡ଼ିକରେ ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା ତାହେଲେ।
ନିହାତି, ଏବଂ ନୂଆ ବର୍ଷରେ ଶୀତର ପ୍ରଭାବ ରହିବ, ଇଏ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି, କାହିଁକି ନା ନୂଆ ବର୍ଷ ଯେତେବେଳେ ଆସୁଛି ସମସ୍ତଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ରହିଛି। କରୋନା କାଳରେ 2020କୁ ବିଦାୟ ଏବଂ ଠିକ୍ ନୂଆ ବର୍ଷ ସମୟରେ ମଧ୍ୟ ଶୀତର ପ୍ରଭାବ ରହୁଛି। ଏଣୁ କୁହୁଡ଼ିକୁ ନେଇ କିନ୍ତୁ ସତର୍କତାର ଆବଶ୍ୟକତା ବି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ବିଜ୍ଞାନ ଭବନର ବୈଠକ ଉପରେ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ଥିଲା ସାରା ଦେଶର ନଜର। ହେଲେ ଚାଷୀ ସରକାର ଷଷ୍ଠ ପର୍ଯ୍ୟାୟ ବୈଠକ ଫେଲ୍ ମାରିଛି। ଚାଷୀ ସରକାର ଷଷ୍ଠ ଥର ପାଇଁ ଆଲୋଚନା ଟେବୁଲରେ ବସିଥିଲେ, ହେଲେ ନୂଆ ବର୍ଷ ପୂର୍ବରୁ କିଛି ନୂଆ ବାର୍ତ୍ତା ମିଳିପାରି ନାହିଁ। ଜାନୁଆରୀ 4 ତାରିଖରେ ପୁଣି ଥରେ ବୈଠକ ବସିବ। ନୂଆ କୃଷି ଆଇନର 3ଟି ବିବାଦୀୟ ଅନୁଚ୍ଛେଦ ପ୍ରତ୍ୟାହାର ଦାବିରେ କୃଷକମାନେ ଅଡ଼ି ବସିଥିବା ବେଳେ ସରକାର କିନ୍ତୁ ସେସବୁକୁ ହଟାଇବା ମୁଡ୍ରେ ନଥିଲେ, ବରଂ ଆଇନ ଉପରେ ଅନୁଧ୍ୟାନ ପାଇଁ କମିଟି ଗଠନ କରିବାକୁ ଦେଇଥିଲେ ପ୍ରସ୍ତାବ। ତେବେ ବିଦ୍ୟୁତ ଶୁଳ୍କ ଓ କୁଟାପୋଡ଼ି ସଂକ୍ରାନ୍ତ ଅନୁଚ୍ଛେଦକୁ କାର୍ଯ୍ୟକାରୀ ନ କରାଇବାକୁ କୃଷକଙ୍କ ଦାବି ଉପରେ ସମ୍ମତ ହୋଇଛନ୍ତି ସରକାର। କିନ୍ତୁ ବୈଠକ ଫେଲ୍ ହେଲା। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ କହିବା କଥା, ଆଲୋଚନା ଅଧା ସଫଳ ହୋଇଛି। କୃଷକମାନେ ଦାବି ରଖିଥିବା 3ଟି ଅନୁଚ୍ଛେଦ ଓ ଏମ୍ଏସ୍ପି ସଂକ୍ରାନ୍ତ ଲିଖିତ ପ୍ରତିଶ୍ରୁତି ଉପରେ ସରକାର ସଠିକ୍ ନିଷ୍ପତ୍ତି ନେବେ। ଜାନୁଆରୀ 4 ତାରିଖରେ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ବୈଠକରେ ବିଭିନ୍ନ ସଂଗଠନର 40 ଜଣ କୃଷକ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ ଶିଳ୍ପ ଓ ବାଣିଜ୍ୟ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ।
मैं किसान यूनियन के नेताओं ने जो चार विषय चर्चा के लिए रखे थे, उनमें दो विषयों पर आपसी रजामंदी सरकार और यूनियन के बीच में हो गई है। पहला, जो एनवायरनमेंट से संबंधित ऑर्डिनेंस है, उसमें पराली और किसान सम्मिलित हैं। उनकी शंका थी कि किसान को इसमें नहीं होना चाहिए। सरकार ने कहा है कि हम आपकी चिंता से वाकिफ़ हैं और इस मामले में दोनों पक्षों में रजामंदी हो गई है। दूसरा, इलेक्ट्रिसिटी एक्ट जो अभी आया नहीं है, लेकिन उन सबको लगता है कि अगर इलेक्ट्रिसिटी में ये रिफॉर्म आएगा तो इससे किसानों को नुकसान होगा। किसानों की सिंचाई के लिए जो विद्युत की सब्सिडी दी जाती है, वो राज्य जिस प्रकार से पहले से देते रहे हैं वैसी ही चलनी चाहिए, ऐसी यूनियंस की मांग थी। उस मांग पर भी यूनियन और सरकार के बीच में रजामंदी हो गई है।
एजेंडे में 4 पॉइंट थे, 4 में से 2 यानी 50% रजामंदी आज की बैठक में हो गई है और ये बहुत ही सुखद वातावरण में संपन्न हुई और इससे दोनों पक्ष में एक अच्छे प्रकार के माहौल का निर्माण हुआ।
3 कानून हैं, उनको वापसी लेने की बात थी। एमएसपी का बड़ा सवाल था, तो 2 इशू पे बात हुई है और 2 अभी इशू रह रहे हैं हमारे। जो एमएसपी है और जो कानून है, इनको वापसी लेने की बात है। तो ये हो जाएंगे तो 4 तारीख को मीटिंग होगी।
आज बड़ी पॉजिटिव बढ़िया मीटिंग हुई, अच्छे माहौल में हुई है। उन्होंने हम लोगों का खाना खाया, हमने उनकी चाय पी है। आज अच्छे माहौल में जो मीटिंग हुई है।
सरकार से मीटिंग हुई है, बड़े सकारात्मक माहौल में हुई है। दो मांगे हैं जो सरकार ने हमारी मान ली है और दूसरी जो मांगे हैं खेती कानूनों के बारे में या एमएसपी के बारे में, उसके लिए 4 तारीख को मीटिंग हम करने जा रहे हैं आगे।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।